ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର କରମତଲା ପଞ୍ଚାୟତ ଝିମନପାଲି ଭୁଏରପଡ଼ା ଗାଁରେ ଦୀର୍ଘ ଏକ ମାସ ହେବ ଗାଁରେ ଟ୍ରାନ୍ସଫର୍ମର ପଡ଼ିଯାଇଥିବା ବେଳେ ଗାଁ ଲୋକେ ଦୀର୍ଘ ଏକ ମାସ ଧରି ଅନ୍ଧାରରେ ରହିଛନ୍ତି। ପୂର୍ବରୁ ଗାଁବାସୀଙ୍କ ପକ୍ଷରୁ ଏନେଇ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଜଣାଇଥିଲେ ସୁଦ୍ଧା ଗାଁ ଅନ୍ଧାର ରହିଛି, ଯାହାର ପ୍ରତିବାଦ କରି ଆଜି କୋଶଳ ଯୁବ ସମନ୍ୱୟ ସମିତି ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆଜି କୋଶଳ ଯୁବ ସମନ୍ୱୟ ସମିତି କାର୍ଯ୍ୟାଳୟ ଘେରାଉ କରିଥିଲେ। ଏ କାର୍ଯ୍ୟ ଘେରାଉ ସମୟରେ କୋଶଳ ରାଜ୍ୟ ସମନ୍ୱୟ ସମିତିର ବନମାଳୀ ନାୟକ, ସିପୁନ ଖମରି, ଶାନ୍ତନୁ ରାଣା ଓ ଭୋଇରପଡ଼ାର ୱାର୍ଡ ମେମ୍ବର ଯୋଗପୋଡ଼ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ଗାଁ ଲୋକଙ୍କ ପାଇଁ 16 କେବିର ଏକ ତାସ୍ପିର ଦିଆଯାଇଥିବା ବେଳେ ଆଗାମୀ ଏକ ମାସ ମଧ୍ୟରେ ପୁଣି ଏକ 16 କେବିର ଟ୍ରାନ୍ସଫର୍ମର ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମେ ଲାଇନ୍ ଲାଗେଇଛୁଁ। ଆମର୍ ଗାଁନେ 2 ମାସ ହେଲାନ ଲାଇନ୍ ନାଇଁନ। ସ୍କୁଲ ମାନେ ସବୁ ବନ୍ଦ ହେଇଛେ। ଲାଇନ୍ ନି ହେଲେ ଫୋନ୍ କାଁତି ଚାର୍ଜ କର୍ମୁ? ଆମର୍ ଛୁଆମାନେ କାଁ ଅନଲାଇନ୍ ତି ପାଠ୍ ପଢୁଛନ୍ ପରେ? ସେଥିର୍ଲାଗି ଆମେ ଘେରୁ କରି ଆଇଛୁଁ।
ତ କାଣା କହିଲେ ଆଜ୍ଞା ଘେରାଉ କରି ଆଇଲ ଯେ?
ହେଟା 16 କେବି ନିଅ ବୋଲଛତ୍, ଆମେ ନି ବୋଲଛୁଁ।
ତମେ କାଣା ସେ କରବ?
ଆମେ 62 କେବି ନମୁ, ହଁ, 63 କେବି। ସେଥିର୍ଲାଗି ଆମେ ଘେରୁ କରିଛୁଁ ଅଫିସ୍।
ବିଦ୍ୟୁତ ବିଭାଗର ଉଦାସୀନତା ଯୋଗୁଁ ଆଜି ଆମକୁ ଘେରାଉ କରବାର୍ ଲାଗି ପଡ଼ିଛେ। ଆଉ ଯଦି ପ୍ରଶାସନ ଏଥିରେ ନୀରବତା ଅବଲମ୍ବନ କରବା ତ ବାଧ୍ୟ ହେଇକରି ଆମେ ରାଜରାସ୍ତାକେ ଓହ୍ଲାମୁ। ଆଜି ତ ଆମେ ଏଇଟା ଖାଲି ଘେରାଉଟେ କରିଛୁଁ। ଆଗାମୀ ଦିନରେ ବିଦ୍ୟୁତ ବିଭାଗର ଯେତେ ବି କର୍ମଚାରୀ ଅଛନ୍ ସମସ୍ତଙ୍କର ଲାଇନ୍ କଟ୍ କରାଯିବା। ତାର ସାଙ୍ଗେ ସଇଁତଲା ଦେଇକରି ଯାଇଥିବା 26 ନମ୍ବର ଜାତୀୟ ରାଜପଥ ବି ଅବରୋଧ କର୍ମୁ। ଆମକୁ ଟ୍ରାନ୍ସଫର୍ମର ଦିଆଯାଉ, 63 କେଭି ଟ୍ରାନ୍ସଫର୍ମର ଦିଆଯାଉ ଭୈରପଡ଼ାକେ, ନଚେତ୍ ଏଇଟା ବଡ଼ ଧରଣର ଆନ୍ଦୋଳନ ହେବା ଆର୍ ସମଗ୍ର କରମତଲା ପଞ୍ଚାୟତବାସୀ ରାଜପଥକେ ଉତରିବା ଲାଗି ବାଧ୍ୟ ହେମୁ।
ଦେଖନ୍ତୁ, ଆମ ଡିପାର୍ଟମେଣ୍ଟର ବି କିଛି ନିୟମ ଅଛି। ସେ ହିସାବରେ ତାଙ୍କର ଏକ୍ଜିଷ୍ଟିଂ ଟ୍ରାନ୍ସଫର୍ମରଟା ହେଉଛି 16 କେଭି। ଆଉ 16 କେଭି ଏଗେନଷ୍ଟରେ ଆମର ଡିପାର୍ଟମେଣ୍ଟଲି ଯେଉଁଟା କାମ ହେଉଛି, 16 କେଭି ଯଦି ପଡ଼ିଲା ତା ଏଗେନଷ୍ଟରେ 16 କେଭି ଇସ୍ୟୁ ହେଉଛି। ଯେଉଁ ତାଙ୍କର 16 କେଭି ତାଙ୍କର ଯେଉଁ ପଡ଼ିଛି, ସେଇଟା ଏଗେନଷ୍ଟରେ ମୁଁ 16 କେଭି ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡିମାଣ୍ଡ କରିଛି। ସେଇଟା ଏପର୍ଯ୍ୟନ୍ତ ଆସିନି। ଯେଉଁଦିନ ଇସ୍ୟୁ ହେବ, ମୁଁ ସେଇଟା ଫାଷ୍ଟ 16 କେଭିଟା ଲଗେଇବି ସେ ଗାଁରେ। ତାପରେ ଆମେ ପ୍ରପୋଜାଲ୍ ପଠାଇବୁ 63 କେଭି ଲାଗି। ଯେହେତୁ ଜେଇ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି ମୋତେ କି 63 ଲଗାଯାଉ ବୋଲି, ସେ ପ୍ରପୋଜାଲ୍ଟା ମୁଁ ଯାଇକି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ ପଠାଇବି।
ସେମାନେ ଆଗରୁ ବି ଦାବିପତ୍ର ଆପଣଙ୍କୁ ଦେଇଥିଲେ, ଆପଣ ଲଗେଇବା ପାଇଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଲଗେଇବେ ବୋଲି?
ନା, ପୁରୁଣା କିଛି ଦାବିପତ୍ର ଦେଇନାହାନ୍ତି।
ନା, କିଛି ଦିନ ସାର୍ ଦେଇଥିଲେ ଆପଣ ଦାବିପତ୍ର, ଏମାନେ ଦେଇନଥିଲେ?
ନା।
19 30/9ରେ ଏମାନେ
30/9ରେ ଗୋଟେ ତାଙ୍କର ପଡ଼ିଛି, ସେଇଟା ସେ ଉପରେ ମୋତେ କଥା ହେଇଥିଲେ।
ଯେଉଁ ଗାଁ ବାଲେ ଅଭିଯୋଗ କରିଛନ୍ତି ସୌଭାଗ୍ୟ ଯୋଜନା ଟ୍ରାନ୍ସଫର୍ମର ନାହିଁ, ସେ ଟ୍ରାନ୍ସଫର୍ମରଟା ଗଲା
ତ ସେଇଟା ଫିଲ୍ଡ ଇସ୍ୟୁଟା ମୁଁ ଜେଇ ସାଙ୍ଗରେ କଥା ହେଇକିରି ଆପଣଙ୍କୁ ଜଣେଇବି।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।